ମାନେ କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ରିସେଣ୍ଟ ଯେଉଁ ଗୋଟେ ଘଟଣା ଘଟିଲା, ହ୍ୟୁମାନ ସାଗର ଯିଏ ଆମର ଗୋଟେ ପପୁଲାର ସିଙ୍ଗର ଥିଲେ, ତ ସେଇ ବିଷୟରେ ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି। ତ ଏମିତି ସବୁ କଣ୍ଟ୍ରୋଭର୍ସି ଚାଲିଛି କି ଆ ପାଇଁ ଏମିତି ହେଲା କି ତା ପାଇଁ ସେମିତି ହେଲା, ଆଉ ସିଏ ମରିବା ପଛରେ ଆଉ କାହାର ହାତ ଅଛି କି କ'ଣ ଅଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ତାଙ୍କ ପାଖରେ ନା ପଇସା ଅଭାବ ଥିଲା, ତାଙ୍କ ପାଖରେ କ'ଣ ନଥିଲା। କିନ୍ତୁ ତାପରେ ବି ଆପଣ ଏଥିରୁ ଗୋଟେ ଜିନିଷ ମାନେ ଶିଖନ୍ତୁ କି ଲାଇଫ୍ରେ ଆପଣ ଯେଉଁ ଭାବୁନାହାନ୍ତି ମୁଁ ବହୁତ ଷ୍ଟ୍ରଗଲ୍ କରୁଛି, ମୋ ଲାଇଫ୍ରେ କିଛି ନାହିଁ, ଆଉ ମୁଁ କ'ଣ କରିବି, ଆଉ ମୁଁ ତ ଜୀବନ ଯାକ ମୋର ସଂଘର୍ଷରେ ବିତିଗଲା। କିନ୍ତୁ ଦେଖନ୍ତୁ, ଆପଣ ସଂଘର୍ଷ କରୁଛନ୍ତି ସତ, ଆପଣ କଷ୍ଟ ପାଉଛନ୍ତି ସତ, କିନ୍ତୁ ଆପଣ ଲାଇଫ୍ରେ ବଞ୍ଚିଛନ୍ତି ଆଉ ନିଜ ଲାଇଫ୍ଟାକୁ ସଂଘର୍ଷର ସହିତ ଚାଲୁଛନ୍ତି। ଏଇଟା ହିଁ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଆଉ ଆପଣ ଯେଉଁ କହୁଛନ୍ତି କି ମାନେ ଯେଉଁ ସଂଘର୍ଷ କରୁଛନ୍ତି ତା ପ୍ରତିବଦଳରେ ଆପଣଙ୍କୁ ବହୁତ କିଛି ମିଳିବ, ଏଇ ଆମ ଆଖି ଆଗରେ ବି ତାଙ୍କ ପାଖରେ ବହୁତ କିଛି ଜିନିଷ ଥିଲା, ସୁଖ ସୁବିଧା, ଟଙ୍କା ପଇସା, ପଦମର୍ଯ୍ୟାଦା ସବୁ କିଛି ଥିଲା। ତାପରେ ବି ସେ ତାଙ୍କ ଲାଇଫ୍ରେ ତାଙ୍କ ଜୀବନଟାକୁ ରଖିପାର କରିଦେଲେ। ତ ଭାବନ୍ତୁ, ଆପଣ ଯେଉଁ ଷ୍ଟ୍ରଗଲ୍ କରୁଛନ୍ତି, ଆପଣ ଲାଇଫ୍ରେ ଯାହା ବି କିଛି କରୁଛନ୍ତି, ଆପଣ ଲାଇଫ୍କୁ ମାନେ କ'ଣ ବଞ୍ଚୁଛନ୍ତି, ଆପଣ ଜାଣିଛନ୍ତି ଆପଣ ଏମିତି ଯେଉଁ ଷ୍ଟ୍ରଗଲ୍ କରୁଛନ୍ତି ତା ପଛରେ ଆପଣ ପୁଣି ଲାଇଫ୍କୁ ଆପଣ ସଜାଡ଼ିକି ପୁଣି ଆପଣ ସେଇ ଲାଇଫ୍କୁ ବଞ୍ଚିବେ। କିନ୍ତୁ ତାଙ୍କ ପାଖରେ ଲାଇଫ୍କୁ ବଞ୍ଚିବା ପାଇଁ କୌଣସି ଆଶା ନଥିଲା। ତ ଭାବନ୍ତୁ, ସିଏ ଯେଉଁ କଣ୍ଡିସନରେ, ଯେଉଁ ମାନସିକ ସ୍ଥିତିରେ ସେ ଥିଲେ, ତାଙ୍କ ସହିତ ଯାହା ବି ଘଟିଗଲା, ଭଗବାନଙ୍କ ପାଖରେ ମୋର କାମନା ସେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। କିନ୍ତୁ ଏଇଥିରୁ ଆମକୁ ଗୋଟେ କଥା ଶିଖେଇ ଦେଇଗଲେ ସିଏ, ଲାଇଫ୍ରେ ଆପଣ ଯେତେ ବି ଯାହା କରନ୍ତୁ, ଯେତେ ପଇସା ରୋଜଗାର କରନ୍ତୁ, ଯେମିତିଆ ପୋଜିସନ୍ରେ ବି ଥାଆନ୍ତୁ, ସବୁବେଳେ ନିଜର ଖିଆଲ ନିଅନ୍ତୁ। ଆଉ ଆପଣ ଯେଉଁ ଛୋଟ ଛୋଟ ଆଚିଭମେଣ୍ଟ ବା ପ୍ରତିଦିନ ଯେଉଁ ଯେଉଁ ଚେଷ୍ଟା କରୁଛନ୍ତି ନିଜକୁ ଖୁସି ରଖିବା ପାଇଁ, ସେ ଚେଷ୍ଟାଟିକୁ କେବେ ବି ମାନେ ତଳେ ପକାନ୍ତୁନି ବା ସେ ଚେଷ୍ଟାଟାକୁ କେବେ ଛାଡ଼ନ୍ତୁନି। ଆଉ ସେଇ ଚେଷ୍ଟା ଆଉ ସେଇ ଭାବନା ଆଉ ନିଜକୁ ଭଲ ପାଇବାର ଗୁଣଟାକୁ କେବେ ବି ହରାନ୍ତୁନି। କାରଣ ଆପଣ ଥିଲେ ତ ଏ ଜୀବନଟାକୁ ବଞ୍ଚିବେ। ଆପଣ ଯଦି ନଥିବେ ତାହେଲେ ଯାହା ବି ଆପଣ କରିଥିବେ, ଯେଉଁ ଷ୍ଟ୍ରଗଲ୍ କରିଥିବେ, ସେ ଷ୍ଟ୍ରଗଲ୍ କାହାଣୀକୁ ଶୁଣିବ କିଏ? ଆପଣ ଯଦି ଥିବେ ତାହେଲେ ଆପଣ ଆପଣଙ୍କ ଷ୍ଟ୍ରଗଲ୍ କାହାଣୀ ଦିନେ ନା ଦିନେ ସମୟ ଆପଣଙ୍କୁ ଚାନ୍ସ ଦେବ। ଏଇଟା ସତ କଥା, ଦିନେ ନା ଦିନେ ଆପଣଙ୍କୁ ସମୟ ଚାନ୍ସ ଦେବ, ଆପଣ ଆପଣଙ୍କ ଷ୍ଟ୍ରଗଲ୍ କାହାଣୀ।